ନୟାଗଡ଼ ବୃତ୍ତଙ୍ଗ ନଦୀବନ୍ଧ ଯୋଜନାକୁ ନେଇ ବଢୁଛି ବିବାଦ। ପ୍ରକଳ୍ପ ସପକ୍ଷରେ ବୃତ୍ତଙ୍ଗ କ୍ରିୟାନୁଷ୍ଠାନ କମିଟି ଓ ବିପକ୍ଷରେ ବିସ୍ଥାପନ ବିରୋଧୀ ସଂଗ୍ରାମ ସମିତି। ବୃତ୍ତଙ୍ଗ ନଦୀ ବନ୍ଧ ପ୍ରକଳ୍ପ ହେଲେ ଜଳମଗ୍ନ ହେବ ନୟାଗଡ଼ ଜିଲ୍ଲାର କୁଲୁରୁକୁମ୍ପା, ପାଣିଗୋଛା ଓ ତୁମାଣ୍ଡି ଭଳି ତିନୋଟି ପଞ୍ଚାୟତର 22 ଖଣ୍ଡ ଗାଁ। ଭିଟାମାଟି ହରାଇବେ ଗ୍ରାମବାସୀ। ତେଣୁ ମରିବୁ ପଛେ ପ୍ରକଳ୍ପ ପାଇଁ ଜାଗା ଛାଡ଼ିବୁ ନାହିଁ ବୋଲି ଜିଦ୍ରେ ଅଟଳ ତିନୋଟି ପଞ୍ଚାୟତର ଶହ ଶହ ଲୋକେ। ଭିଟାମାଟି ଛାଡ଼ି କୁଆଡ଼େ ଯିବେ ନାହିଁ କି ପ୍ରସ୍ତାବିତ ସ୍ଥାନରେ ପ୍ରକଳ୍ପ କରାଇ ନ ଦେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିସ୍ଥାପନ ବିରୋଧୀ ସଂଗ୍ରାମ ସମିତି।
এই ବୈଠକରେ ଆଜି ନିଷ୍ପତ୍ତି ନିଆଗଲା ଯେ କୌଣସି କ୍ରିୟାନୁଷ୍ଠାନ କମିଟି ହେଉ କିମ୍ବା ପ୍ରଶାସନ ହେଉ, ସେମାନଙ୍କୁ ସରକାର ଯେଉଁ ପର୍ଯ୍ୟନ୍ତ ଆମ ସହିତ ଆଲୋଚନା ନ କରିଛନ୍ତି, ଆମ ସହିତ ମୁହାଁମୁହିଁ ଆଲୋଚନା ଯେଉଁ ପର୍ଯ୍ୟନ୍ତ ନ କରିଛନ୍ତି, ଆମେ ସେମାନଙ୍କୁ ଏ ଭିତରେ ପୂରେଇ ଦେବୁ ନାହିଁ ଏବଂ ପ୍ରକଳ୍ପ ସେହି ପର୍ଯ୍ୟନ୍ତ ସ୍ଥଗିତ ରହିବ।
ଆମେ ଯେମିତି ଏଇ ଜଙ୍ଗଲ ଭିତରେ ଆମ ଭିଟାମାଟିରେ ଆମେ ଯେମିତି ଆମର ପିତୃପିତା ରକ୍ତ ଶୋଷଣ କରି ଏ ଜାଗାକୁ ସାବଧାନ କରି ରଖିଛନ୍ତି, ଆଜି ଏ ଜାଗାର ହତାନ୍ତର ହେବା ପାଇଁ ଆମେ ଚାହୁଁନାହୁଁ। ଜୀବନ ଯିବ ସିନା, ଏ ଜାଗାରୁ ଉଚ୍ଛେଦ ହେବୁ ନାହିଁ।
ସେପଟେ ବୃତ୍ତଙ୍ଗ ନଦୀବନ୍ଧ ଯୋଜନାରେ ତୁରନ୍ତ କାମ ଆରମ୍ଭ ପାଇଁ ଦାବି କରି କିଛିଦିନ ତଳେ ଜିଲ୍ଲାପାଳଙ୍କୁ ଭେଟିଥିଲେ ବୃତ୍ତଙ୍ଗ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଇ କାମ ଆରମ୍ଭ କରାଯାଉ ବୋଲି କହିଛି ବୃତ୍ତଙ୍ଗ କ୍ରିୟାନୁଷ୍ଠାନ କମିଟି।
କୁଆଁରିଆର ବିସ୍ଥାପିତମାନେ, ବୁଢ଼ାବୁଢ଼ିଆର ବିସ୍ଥାପିତମାନେ, ଆମେ ଯାହା ଦେଖିଛୁ ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ସେଟଲ୍ ହେଇନାହାନ୍ତି। ତେଣୁ ପ୍ରୋଜେକ୍ଟ ହେବା ଦରକାର ଏବଂ ଏ ଯେଉଁ ଲୋକମାନେ ଆଫେକ୍ଟେଡ଼ ହେବେ ସେମାନଙ୍କୁ ପ୍ରଚୁର ଭାବରେ ସନ୍ତୁଷ୍ଟ କଲା ଭଳିଆ ବିକଳ୍ପ ଦେବା ଦରକାର।
ଲୋକ କାମ ପାଇବେ ଏବଂ ନୟାଗଡ଼ର ବିକାଶ ହେବ, ଅର୍ଥନୀତିର ବିକାଶ ହେବ। ଏସବୁକୁ ଦୃଷ୍ଟିରେ ରଖି ନୟାଗଡ଼ କ୍ରିୟାନୁଷ୍ଠାନ ଚିନି ବୃତ୍ତଙ୍ଗ କ୍ରିୟାନୁଷ୍ଠାନ କମିଟି ରାଜରାସ୍ତାକୁ ଓହ୍ଲେଇଛି ବୃତ୍ତଙ୍ଗକୁ କାର୍ଯ୍ୟକାରୀ କରିବା ପାଇଁ।
1971 ମସିହାର ଏହି ପ୍ରସ୍ତାବିତ ବୃତ୍ତଙ୍ଗ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର 23,000 ହେକ୍ଟର ଜମି ଜଳସେଚିତ ହେବ। 9 ଲକ୍ଷ ଚାଷୀ ଉପକୃତ ହେବେ। ପ୍ରକଳ୍ପ ପାଇଁ ପ୍ରଥମ ପର୍ଯ୍ୟାୟରେ ପରିବେଶ ମଞ୍ଜୁରୀ ମିଳିସାରିଛି। ଦ୍ୱିତୀୟ ପର୍ଯ୍ୟାୟ ମଞ୍ଜୁରୀ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରିଛନ୍ତି ରାଜ୍ୟ ସରକାର। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।